Hello everyone, welcome back to my new mini vlog. ତ ଏବେ ଟାଇମ୍ ହେଇଗଲାଣି 1:30 ଆଉ ମୁଁ ଏକଦମ ସେ ପାଗଳିଙ୍କ ଭଳିଆ ଏଠି କ'ଣ କରୁଛି ଆପଣମାନେ ଜାଣିଛନ୍ତି? କିଛି କ୍ରାଫ୍ଟ ପ୍ରିପେୟାର କରୁନି। କାଲି ଯେହେତୁ ସୁନାବେଶ ଅଛି, ତ ମୁଁ ତିନି ଠାକୁରଙ୍କ ପାଇଁ ମୁକୁଟ ତିଆରି କରୁଥିଲି। ଭାବିଲି କି ଘରେ ଟିକେ ସୁନାବେଶ କରିଦେବି ଠାକୁରଙ୍କୁ। ନେକ୍ସଟ ମର୍ଣ୍ଣିଂ ମୁଁ ଟିକେ ଶୀଘ୍ର ଉଠିଗଲି, ଆଜି ଯେହେତୁ ସୁନାବେଶ। ତ ଚାଲନ୍ତୁ, ଆଜି ଆମେ ଜଗାକୁ ସଜେଇବା। ମୁଁ ଫାର୍ଷ୍ଟ ତାଙ୍କର ପୁରୁଣା ମୁକୁଟ ସବୁ କାଟି ଦେଇଥିଲି। ଗଙ୍ଗା ଜଳ ଛିଞ୍ଚିକି ତାଙ୍କୁ ଫ୍ରେଶ୍ କରିକି ମୁଁ ଯେଉଁଟା ବନେଇଥିଲି ଯେଉଁ ମୁକୁଟ, ତାଙ୍କୁ ପିନ୍ଧେଇ ଦେଇଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି କି ମୁଁ ଏଥିରେ ସଫଳ ହେଇପାରିବି କି ନାହିଁ, ବଟ୍ ତା ଆଶୀର୍ବାଦ ଆଉ ତା ଅନୁମତିରେ ତ ପତ୍ର ବି ହଲେନି। କିନ୍ତୁ ତା ଆଶୀର୍ବାଦ ଥିଲା, ତା ଅନୁମତି ଥିଲା କି ମୁଁ ତାକୁ ସଜାଇ ଏମିତି ସୁନାବେଶରେ। ତ ସିଏ ଚାହିଁଲା ଆଉ ମୁଁ ତାକୁ ସଜେଇଲି। କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଜୀବନରେ ପ୍ରଥମ ଥର ବୋଧେ ତାକୁ ମୁଁ ଏମିତି ସୁନାବେଶରେ ସଜେଇଛି। ତ କେମିତି କ'ଣ ଲାଗୁଛି ମୋ ଜାଗା, କମେଣ୍ଟ କରିବେ। ସୋ ପୂଜାଟି ସାରିକି ଆମେ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ ସାରିକି ଆମେ ବାହାରି ଗଲୁ। ଆମର ଗୋଟେ ଇଭେଣ୍ଟ ଆସିକି ପହଞ୍ଚି ଯାଇଥିଲା, ଯେଉଁଟାକି ନୟାପଲ୍ଲୀରେ ଥିଲା। ତ ଆମେ ଏଇଠି ବାଟରେ ଗଲାବେଳକୁ ବି ଜଗାକୁ ଦର୍ଶନ କଲୁ। ଆଜି ଷ୍ଟାର୍ଟିଂରୁ ଜଗା ଦର୍ଶନ ହେଇଛି ମାନେ ଦିନଟା ମୋର ଭଲରେ ହିଁ ଯିବ। ତ ଏଇଠି ଆମେ ଆସି ପହଞ୍ଚିଥିଲୁ ଲୋକେସନରେ ଆଣ୍ଡ ଏଇଟା ଥିଲା ଆମର ଡିଜାଇନ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ the trendy decker ଆଇଡ଼ିରେ ଯାଇକି ଡିଏମ୍ କରନ୍ତୁ। ଇଭେଣ୍ଟ ସାରିକି ତାପରେ ଆମେ ଆସି ପହଞ୍ଚିଯାଇଥିଲୁ ସ୍ମାର୍ଟ ବଜାର, ଯେଉଁଟାକି ବିଗ୍ ବଜାରରେ। ଆମକୁ କିଛିଟା ଫ୍ରୁଟ୍ସ ନେବାର ଥିଲା, କ'ଣ ପାଇଁକି ଫ୍ରୁଟ୍ କଷ୍ଟାର୍ଡ଼ କରିବାର ଥିଲା। ତ ଏଇଠି ଦେଇର ଆଜି ଟିକେ ଇଚ୍ଛା ହେଲା ଫ୍ରୁଟ୍ କଷ୍ଟାର୍ଡ଼ କରିବା ପାଇଁ। ତ ଆମେ ଫ୍ରୁଟ୍ ସବୁ ନେଇ ଆସିଥିଲୁ, ଆଭୋକାଡୋ ବି ନେଇ ଆସିଥିଲୁ। ଫ୍ରେଶ୍ କ୍ରିମ୍ ସହିତ ମିନିଟ୍ ମେଡ୍ ଆମେ ମିକ୍ସଚର ଜାରରେ ଟିକେ ଗ୍ରାଇଣ୍ଡ କରିଦେଇଥିଲୁ। ତାପରେ ସେଇଟା ଆମେ ଫ୍ରୁଟ୍ସ ଉପରେ ପକାଇ ଦେଇଥିଲୁ। ସୋ ଏଇଠି ମୋର ଗୋଲୁ ଅନେଇଛି କି ସିଏ କେତେବେଳେ ବି ଖାଇବ fruit custard. So finally here it is ready, fruit custard. କେମିତି କ'ଣ ଦେଖାଯାଉଛି?
ପୁରା ଦେଇ କରିଛନ୍ତି। ବାସ୍ନାଟା ପୁରା ବଢ଼ିଆ ଲାଗୁଛି ଦେଖିକି।
ଖାଇଲ?
ଖାଇବି ମାନେ ଆଉ ଛାଡ଼ିବି?
ଟିକେ ରେଷ୍ଟ ନେଇକି ଏଠି ଇଭିନିଂ ଆଡ଼ୁ ଆମେ ଟ୍ରାଏ କରିଥିଲୁ ଗାଜର ହଲୱା। ଏଇଠି ଗୁଣ୍ଡୁ ଗ୍ରାଇଣ୍ଡ କରୁଛନ୍ତି ଗାଜର ହଲୱା। ତାପରେ ଆମେ ଏଇଠି ବାନାନା ସେକ୍ ପିଇଥିଲୁ। ଆଣ୍ଡ ଦେଇ ଆଜି ମାଷ୍ଟର ସେଫ୍ ହେଇଯାଇଛି, ବଢ଼ିଆ ନୂଆ ନୂଆ ଆଇଟମ୍ ଖାଇବାକୁ ଦେଉଛି। ତ ଏଇଠି ଗାଜର ହଲୱା ମୋତେ ବହୁତ ପସନ୍ଦ, ଦେଇକି ପସନ୍ଦ ଆଉ ମାମାକୁ ପସନ୍ଦ। ତ ଏଇଠି ମୁଁ ଗାଜର ହଲୱା ଟ୍ରାଏ କରିଦେଇକି ଆମେ ବାହାରି ଯାଇଥିଲୁ ଜଗା ପାଖକୁ। ତା ଡୋରି ଲାଗିଲେ ତ କେହି ବି ଅଟକେଇ ପାରିବେନି। ତ ଏଇଠି ମାମା, ମୁଁ, ସୁପର ମମ୍, ଦେଇ, ଗୁଣ୍ଡୁ ଆମେ ସମସ୍ତେ ବାହାରି ଯାଇଥିଲୁ ଜଗା ପାଖକୁ। ରାସ୍ତାରେ ତ ବର୍ଷା ହେଉନଥିଲା, କିନ୍ତୁ ଆମେ ପହଞ୍ଚିଲା ପରେ ଏମିତି ସାଙ୍ଗମାନେ ବର୍ଷା କାଚିଲା, ପୁରା ଓଦା ହେଇକି ଦର୍ଶନ କରିବାର ମଜା ସେଟା ଟିକେ ଅଲଗା ଥିଲା। ଛତା ନେଇଥିଲୁ, ବଟ୍ ଛତା କିଛି କାମରେ ଆସୁନଥିଲା। ତ ଏଇଠି ଦେଖନ୍ତୁ, ଜୀବନରେ ଫର୍ଷ୍ଟ ଟାଇମ୍ ବୋଧେ ମୁଁ ଏମିତି ଦର୍ଶନ କରିଛି, ଏତେ ସୁନ୍ଦର ଭାବରେ, ଏତେ କ୍ରାଉଡେଡ଼ରେ ମୁଁ ପୁରା ଫ୍ରି ହେଇକି ଦର୍ଶନ କରିଛି। ଜଗାର ଡୋରି, ଆଜି ସକାଳୁ ମୋତେ ତା ଆଶୀର୍ବାଦ ମିଳିଛି, ମାନେ ତା ଦର୍ଶନଟା ହିଁ ମୋର ବହୁତ ସୁନ୍ଦର ହେଇଛି। ଏଇଠି ଜଗାକୁ ମୁଁ ବହୁତ ପାଖରେ ଦେଖିଥିଲି ଆଣ୍ଡ ଯାହା ବି କ୍ଲିପ୍ ନେଇଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଇଚ୍ଛା ହେଉନଥିଲା ତା ପାଖରୁ ଆସିବା ପାଇଁ, ବଟ୍ ଆମକୁ ଆସିବାର ଥିଲା। ଆଶା କରୁଥିବି ଆପଣମାନଙ୍କୁ ମୁଁ ଆଜି ମିନି ବ୍ଲଗ୍ଟି ଭଲ ଲାଗିଥିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, guys.